Hey guys, what's up? Welcome back to my YouTube channel and ମୁଁ ଅବିକା କରିବି ଆଇସ୍ ୱାଟରରେ ଫେସ୍ ଡିପ୍।
Ice water face dip କରିବି। ଆଇସ୍ ୱାଟରରେ ଫେସ୍ ଡିପ୍ କରିବି ଆଣ୍ଡ ଏଇଟା ହେଉଛି one of the best thing.
Guys, ଆପଣ ବି ଯଦି ଚାହୁଁଛନ୍ତି, ସ୍କିନ୍ କେୟାରରେ ଏଇଟାକୁ ଆଡ଼୍ କରିପାରିବେ। ଆଣ୍ଡ ମୁଁ ଏବେ କିଛି ଦିନ, 4-5 ଦିନ ହେବ ହିଁ ମାନେ ଆଇସ୍ ୱାଟରରେ ଫେସ୍ ଡିପ୍ କରୁଛି ଆଣ୍ଡ ମୋ ଫେସ୍ ବହୁତ ଇମ୍ପ୍ରୁଭମେଣ୍ଟ ମୋତେ ଦେଖାହେଉଛି। ମୋ ଫେସ୍ରେ ପିମ୍ପଲ୍ ବି ହେଉନି ଆଣ୍ଡ ତା ସହ ମାନେ କେତେ ଟ୍ୟାନ୍ ଏଗୁଡ଼ାକ ଖରାରେ ଯେଉଁ ପଡ଼ିଯାଇଥିଲା, ତାକୁ ବି ଧୀରେ ଧୀରେ ପଳାଉଛି। ଆଣ୍ଡ ଏଇଟା ସବୁଠୁ ବେଷ୍ଟ ଜିନିଷ ନିଜ ସ୍କିନ୍ କେୟାର ରୁଟିନରେ ଆଡ଼୍ କରିବା ପାଇଁ। ଆଜି ନା ଗୋଟେ ବାହାଘରିଆ ଅଛି, ମାନେ ଜଣଙ୍କ ମ୍ୟାରେଜ୍ ଅଛି, ଆମେ ସେଠିକି ଯିବା। ଜଣଙ୍କ ମ୍ୟାରେଜ୍ ଅଛି, ଆମେ ସେଠିକି ଯିବା ରାତିରେ। ତ ମୁଁ ଏବେ 2-3 ଦିନ ହେଲାଣି ଆଇସ୍ ୱାଟରରେ ଫେସ୍ ଡିପ୍ କରୁଛି ଆଉ ମୋ ଫେସ୍ ମାନେ ଟିକେ ଆଉ ଟିକେ ଗୋରା କରିବା। ସାହି ଟୁକୁଡ଼ା। ଅବିକା କ'ଣ ବନେଇବା?
ଆମେ ଅବିକା ସାହି ଟୁକୁଡ଼ା ବନେଇବା।
ସେଟା କ'ଣଟା?
ସେଇଟା ଗୋଟେ ମିଠା।
କିଛି ବି ବକବାସ କରୁଛି। ସାହି ଟୁକୁଡ଼ା ଫାଇ ଟୁକୁଡ଼ା କିଛି ହବନି। ଅବିକା ହବ ବ୍ରେଡ୍।
ସାହି ଟୁକୁଡ଼ା ତାକୁ କୁହନ୍ତି।
ହଁ, ଆଉ ଇଏ ବନେଇବ ସେଇଟା ଆଣ୍ଡ ମୁଁ ତାର ରେକର୍ଡ଼ କରିବି, କାରଣ ଇଏ ଆମ ଘରେ ମୁଁ ସିନା ଗେନ୍ଧା ଖାଇବା ବନାଏ, ବଟ୍ ଇଏ ହେଉଛି ଆମ ଘରର ସୁ ସେଫ୍ ଆଉ ଇଏ ଭଲ ଭଲ ଖାଇବା ବନାଏ। ଆର ଗୋଟେ ଚ୍ୟାନେଲ୍ ବି ଅଛି, କୁକ୍ ୱିଥ୍ ନିକ୍ସ, ଯେଉଁଥିରେ ସିଏ ଅପଡ଼େଟ୍ ରୁହେନି।
Shut up! ଏମିତି ଯଦି ବେଜତି କରିବୁ, ସିଧା ବନ୍ଦ ବାନ୍ଦ କରିଦେବି।
ନା, because she is busy na, she is going to office and she doesn't have time to doing videos. That's why she didn't make any cooking videos and ମୁଁ ତା ବିହାଫରେ ଏଇଠି ଛାଡ଼ି ଦେଉଛି। ବଟ୍ ଖାଇବା ସେ ବନଉଛି, ବଟ୍ ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ। ଆଜି ଗୋଟେ ଦିନ ଛୁଟି ଅଛି। ଆଜି କ'ଣ ପାଇଁ ଛୁଟି ତମର?
Good Friday.
Good Friday ବୋଲି ଛୁଟି। ଆଣ୍ଡ ସେ ପତେଇଲା ପରେ କ୍ଷୀର ଗରମ କରିବାକୁ ପକେଇଛନ୍ତି। ମୁଁ ଟିକେ ଲାଇଟ୍ଟା ଲଗାଏ, କାହିଁକିନା ବହୁତ ଅନ୍ଧାର ଅନ୍ଧାର ଦେଖାଯାଉଛି। तो दूध के बाद उसको पानी डाल। तो क्या गोरी दिख रही है मेरे कैमरे पर? मेरा कैमरा ही है ऐसा, जो भी आता है वो गोरा दिखता है मेरे। ମୁଁ ତାକୁ କହିଲି, ଚାଲ ଗୋଟେ ରିଲ୍ ବନେଇବା। ଏଇ ଯୋଉ ଏବେ ନୂଆ ଟ୍ରେଣ୍ଡ ଚାଲିନି, बॉडी में वेरिएशन होते हैं, जो पिल्स उनको कंट्रोल करते हैं, ସେଇଟା କହିବା ବୋଲି ସେ କରି ଦଉନି। ମୋତେ କହୁଛି ସ୍କିନ୍ କେୟାର କରି ଦେ, ତାପରେ କରିବି ତୋର। ମୁଁ କହିଲି ତୁ ଆଗେ କରିସାର ଖାଇବା, ତାପରେ ସ୍କିନ୍ କେୟାର କରିବି। କାରଣ ଫ୍ରିଜ୍ରେ ମୁଁ ବରଫ ବସେଇଛି, ସେଟା ମୁଁ ଯେତିକି ଥିଲା ମୁଁ ସବୁ ୟୁଜ୍ କରିଦେଲି। ଆଉ ବରଫ ଯଦି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ହେଇଯିବ, ତାପରେ ତାର କରିବି। କେଉଁ ଭିଡ଼ିଓ? ହଁ, କୋଉଥିରେ? ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ? ହଁ, ଚାଲ ଭାଗ।
ପ୍ଲିଜ୍।
ମୁଁ 10ଟା କରିପାରିବିନି। ତୁ ତ ତୋତେ କେକ୍ର ଦେଇଥିଲି, ତୁ ଯୋଉ ଯାତ୍ରା କାମ କଲୁ, କହିବା କଥା ନାହିଁ। ମୁଁ ଆଉ କରିବିନି। କଷ୍ଟ କରି ମୁଁ ଭିଡ଼ିଓ ରେକର୍ଡ଼ କରି ତୁ ଛାଡ଼ିବୁ। ଦେଖ ଦେଖ, ଏଇଠି ଆମେ ପୁରା ବହୁତ ଗୋରା ଦେଖାଯିବୁ ଏଠି।
ତାର ରୋଷେଇ କ୍ଷୀର ବସେଇ ଦେଇ କୁଆଡ଼େ ଦୌଡ଼ୁଛି କି ଜାଣେ। କି କରୁଛେ? इसके बाद करना क्या है? हाँ, इसके बाद करना क्या है? इसमें क्या करना है?
इसमें पहले ब्रेड, उसके बाद शाही टुकड़ा का स्लैबिंग, उसके बाद और एक ब्रेड, दो लेयर बनाना है।
ये क्या है? मैंने आज तक ऐसा खाया नहीं कभी।
ସେ ଫାର୍ଷ୍ଟ ବ୍ରେଡ଼ର ସାଇଡ଼୍ ପାର୍ଟକୁ କଟ୍ କରିଦେଉଛି ଆଣ୍ଡ ବ୍ରେଡ଼ ସବୁ ବ୍ରେଡ଼ର ସାଇଡ଼୍ ପାର୍ଟ କଟ୍ କରିକି ବ୍ରେଡ଼କୁ ଛଣା ହେବ।
କହ, ବ୍ରେଡ଼କୁ କ'ଣ କରୁଛୁ?
ବ୍ରେଡ଼ର ସାଇଡ୍ ସ୍ଲାଇସ୍ ପୁରା କଟ୍ କରିଦେବା।
ତାପରେ?
ତାପରେ ଆମେ ଏବେ ସବୁ କ୍ଷୀର ତିଆରି କରୁଛେ।
କ୍ଷୀରକୁ ବଏଲ୍ ହେବା ପାଇଁ ଥୁଆ ହେଇଛି। କ୍ଷୀରକୁ ବଏଲ୍ ହେବାକୁ ରଖୁଛୁ, ତାପରେ କ'ଣ କରାହବ? କ୍ଷୀରକୁ ବଏଲ୍ ହେବାକୁ ରଖୁଛୁ।
ତା ଦେହରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଉ କଷ୍ଟର୍ଡ ପାଉଡର ପକେଇବା। କଷ୍ଟର୍ଡ ପାଉଡର ଗୋଟେ ଜାଗାରେ କାଢ଼ିକି ଫାର୍ଷ୍ଟ ସେଇ କ୍ଷୀରରେ କିଛି ଅଳ୍ପ କ୍ଷୀର ଗୋଟେ ଜାଗାରେ କାଢ଼ି ଦେଇକି ତା ଦେହରେ କଷ୍ଟର୍ଡ ପକେଇବା।
ଏ ସାଇଡ୍ ପାର୍ଟ ଯୋଉ କାଟୁ, ସେଟା କ'ଣ ୱେଷ୍ଟ ହବ?
ନାଇଁ, ୱେଷ୍ଟ ହବନି। ସେ ସବୁ ତା ଦେହରେ ହିଁ ତାକୁ ପାଉଡର କରିକି ତାକୁ ଦିଆ।
ତ ଫାର୍ଷ୍ଟ ତାକୁ ଏମିତି କଟ୍ କରିଦେବ, ତାପରେ କଷ୍ଟର୍ଡ ପାଉଡର କ୍ଷୀରରେ ପଡ଼ିବ।
ହଁ।
ତାକୁ ଆପରେ ଢଳା
ତା ଦେହରେ ଡ୍ରାଏ ଫ୍ରୁଟ୍ସ, ଇଲାଇଚି ପାଉଡର ସବୁ ପଡ଼ିବ।
Let's go. ତାପରେ ସିଏ ଏମିତି ସାଇଡ଼୍ ସବୁ ବ୍ରେଡ଼ର ସାଇଡ଼୍ କାଟି ଦେଉଛି। ତାପରେ ସିଏ ଯାହା ଯାହା କରିବ, ପକେଇବ, ମୁଁ ସେଟା ସବୁ ବ୍ରେଡ଼୍ ଫ୍ରାଏ ବି ହେବ।
ବ୍ରେଡକୁ ଫ୍ରାଏ ବି ହବ।
ଏଇ ଯେଉଁ କଟ୍ ବ୍ରେଡ଼୍ କଟ୍ ହେଇକି ରହିନି ଯେଉଁ ବ୍ରେଡ଼୍ ସବୁ, ସେଟା ଫ୍ରାଏ ହେବ।
ତାପରେ ତାକୁ
ତାପରେ ତାକୁ ଫ୍ରିଜ୍ ରଖାହେଇଯିବ। ହେଇଗଲା କ'ଣ? ସାହି ଟୁକୁଡ଼ା। ସାହି ଟୁକୁଡ଼ା ସ୍ପେଶାଲି କେଉଁ ମାନେ ଖାଆନ୍ତି?
ଇଦରେ।
ଇଦରେ, ଇଦ୍ ସ୍ପେଶାଲରେ ସାହି ଟୁକୁଡ଼ା ହୁଏ। ତ ଆମେ କେଉଁ ସ୍ପେଶାଲ କରୁଛୁ?
ଆଜି ମୁଁ ଆଜି ରେସିପିଟା ଦେଖିଲି।
ତାଙ୍କୁ ଇଚ୍ଛା ହେଲା କରିବାକୁ, ଆଉ ଆମେ ସେ ସ୍ପେଶାଲ କରୁଛୁ, ଖାଇବା ସ୍ପେଶାଲ କରୁଛୁ। ତ ତାର କଟିଂ ଚାଲିଛି। ତାପରେ ସେ ଯାହା ଯାହା ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ମୁଁ ତାକୁ ଦେଖେଇବି। ତ ମବିକା କ'ଣ ହବ କୁହନ୍ତୁ?
ଏଇ ବ୍ରେଡକୁ ସବୁ କ୍ରମ୍ କରିଦେବା। କାହିଁ ୟାକୁ ଫୋପାଡ଼ିବା? ଆ ଦେହରେ ତା ସେଇ ମିଲ୍କ ଯୋଉ ଫୁଟେଇଛୁ, ତା ଦେହରେ ପକେଇଦେବା।
ଓକେ।
ଆମେ କିଛି ଜିନିଷ ୱେଷ୍ଟ କରିବାନି, ସବୁ ଜିନିଷରେ ୟୁଜ୍ କରିଦେବା।
ଆକୁ ଆବୁ କ୍ରମ୍ ବ୍ରେଡ଼କୁ କୋଉଥିରେ ପଡ଼ିବ? ତା ଭିତରେ?
ସେ କ୍ଷୀରରେ ପକେଇଦେବା।
ଓ, କ୍ଷୀରରେ ଡାଇରେକ୍ଟ ପଡ଼ିବ?
ପକେଇଦେବା। ସେ କ୍ଷୀରଟା ପୁରା ଗାଢା ହେଇକି ରାବୁଡ଼ି ଭଳିଆ ଲାଗିବ।
ଆଚ୍ଛା। ओहो, ऐसा भी होता है क्या? हमें भी नहीं पता था। ସେ ଅବିକା କ'ଣ କରୁଛି? ବ୍ରେଡ୍ କ୍ଷୀର ପୁରା କ'ଣ ହେଲାଣି? କ୍ଷୀର ଫୁଟଉଛି। କ୍ଷୀର ଫୁଟି ସାରିଲା ପରେ ଆକୁ ଭଲ କି ବ୍ରେଡ଼କୁ ଇଏ ହବ, ଗ୍ରାଇଣ୍ଡିଙ୍ଗ କରାହବ।
ଆ ଦେହରେ ପକେଇଦେବା।
ତାପରେ ଆକୁ ପକେଇଦେବ। ଆଉ କ'ଣ ପଡ଼ିବ କ୍ଷୀରରେ?
କ୍ଷୀରରେ ପଡ଼ିବ ଇଲାଇଚି ଆଉ ଡ୍ରାଏ ଫ୍ରୁଟ୍ସ ସବୁ, ଆଲମଣ୍ଡ, କାଜୁ।
କଟିଂ ହେଇକି ପଡ଼ିବ।
କଟିଂ।
ଆଉ ସଜେଇବା ପାଇଁ ପଡ଼ିବନି?
ହଁ, ତା ଉପରେ ବି ପକେଇବା, ପ୍ଲସ୍ ଆ ଭିତରେ ବି ପକେଇବା। ଭିତରେ ଯୋଉ ଜିନିଷଟା ରଖିବା, ତା ଟେଷ୍ଟଟା ଟିକେ ଆଉ ଟିକେ ଭଲ ଲାଗିବ। ଆଉ ଆମ ପାଖରେ ତ ଗ୍ରୀନ୍ ପେସ୍ତା ନାହିଁ, ପେସ୍ତା ନାହିଁ। ଆମ ପାଖରେ
ଯାହା ଅଛି ସେଥିରେ। ତ ବ୍ରେଡ଼ ଏଠି ବ୍ରେଡ଼କୁ ଗ୍ରାଇଣ୍ଡରରେ ପକେଇକି ତାକୁ ଆମେ ଗୁଣ୍ଡ ଗୁଣ୍ଡ କରିଦେଲୁ। ତାପରେ ଏଠି କ୍ଷୀର ପୁରା ଫୁଟି ସାରିଲାଣି। ଅବିକା ଏଇ ଦୁଇଟା ଏଇଟା ପଡ଼ିବ କ୍ଷୀରରେ।
ଆମକୁ ଟିକେ କଷ୍ଟ।
ହଁ, ତାପରେ ଏଠି କ୍ଷୀର ବାଇ କଷ୍ଟର୍ଡ଼ ଏଇଠି।
ହଁ, କପଡ଼ା ଗୋଟେ ରଖିଲୁ। ଏଇଟାକୁ ଟିକେ ଆମେ ବାହାର କରିବା ଆ ଦେହରେ।
ପ୍ଲାଷ୍ଟିକ ଇଏରେ।
ଟେବୁଲ ସ୍ପୁନ୍ ଆମେ ଆ ଦେହରେ କଷ୍ଟର୍ଡ
କଷ୍ଟର୍ଡ଼ ପାଉଡର ମିକ୍ସ କରାହବ।
ମିକ୍ସ କରିକି ତାକୁ ଭଲକି ମିକ୍ସ କରିଦେବା, ଯେମିତିକି ଲମ୍ସ କିଛି ରହିବନି। ଲମ୍ସ ରହିଗଲେ ମାନେ କଷ୍ଟର୍ଡଟା ଭଲ ଲାଗିବନି ନା, ତ ସେଥିପାଇଁ ଆକୁ ତ ଆମେ ଭଲକି
ଭଲରେ ମିକ୍ସ କରିଦେବା ଆଉ। ତ ଅବିକା ମ୍ୟାଡ଼ାମ୍ ବସଉଛନ୍ତି ଚାଷନୀ କରିବା। ଚାଷନୀ କରିବେ। ଏଥିରେ ପାଣି ବସେଇଛନ୍ତି ଗୋଟେ କଂସାରେ ଚା ପାଣି ବସେଇଛନ୍ତି। ସେଥିରେ ଏବେ ଇଲାଇଚି ପକେଇବେ। ଇଲାଇଚିକୁ ଓଡ଼ିଆରେ କ'ଣ କୁହନ୍ତି?
ଗୁଜୁରାତି।
ହଁ, ଗୁଜୁରାତି ପକେଇବେ। ଗୁଜୁରାତି ପରେ କ'ଣ ପଡ଼ିବ? ସୁଗର।
ଚିନି।
ଅବିକା ପଡ଼ିବ ସୁଗର। କେତେ ଚାମଚ ସୁଗର ପଡ଼ିବ?
ଛୋଟ half cup.
Half cup sugar ପଡ଼ିବ। ନିଜ ଅନ୍ଦାଜରେ ପକେଇଦେବ। ଯିଏ ଯଦି କରୁଛ ମୋ ରେସିପିକୁ ଦେଖିକି ଇନ୍ସପାୟାର ଯଦି ହେଉଛ, ମୋ ରେସିପି ମାନେ ଆଙ୍କ ରେସିପିକୁ ଦେଖି ଯଦି ଇନ୍ସପାୟାର ହେଉଛ କିଏ, ତ ତମେ ନିଜ ଅନ୍ଦାଜରେ ଯେତିକି ମିଠା ଖାଅ ସେଇ ଅନୁସାରେ ପକେଇବ ସୁଗର। ଆଣ୍ଡ ତାପରେ ଏଇଟାକୁ କେଉଁଠି ମିଲ୍କରେ ପଡ଼ିବନି ତ? କ୍ଷୀର ତ ଉବଲି ଆଇଲାଣି।
ଅବିକା ପଡ଼ିବନି, ଚାଷନି ହେଇଛି।
ଆଣ୍ଡ ଆକୁ ଭଲରେ ଇଏ କରିବ ଯେପର୍ଯ୍ୟନ୍ତ ଇଏ ଚାଷନୀରେ ରେଡ଼ି ନ ହେଇଛି। ସୋ ଗାଇସ୍, ମୁଁ ରୋଷେଇ କରି କରି ଥକି ଗଲିଣି। ଦେଖୁନ କେତେ ଝାଳ ବାହାରୁଛି, ସେଥିପାଇଁ ମୁଁ ଟିକେ ପାଣି ପିଇ ଦେଉଛି।
ବହୁତ ଆକ୍ଟିଂ, एक्टिंग का दुकान।
ଅବିକା କ'ଣ କେବେ ହବ ଖାଇବା? ଏତେଟା ଟାଇମ୍ ହେଲାଣି, ରୋଷେଇ ସରୁନି କାହିଁକି? ଗାଇସ୍, ବହୁତ ଗରମ ହେଉଛି ଆଉ ମୁଁ ଗରମରେ ମରିଯିବି, ବହୁତ ଗରମ। କ'ଣ ଅବିକା ବ୍ରେଡ୍ କ୍ରମ୍ ଗୁଡ଼ାକ ପଡ଼ିବ। ଫାଇନାଲି ପଡ଼ୁଛି ବ୍ରେଡ୍ କ୍ରମ୍ ଇଏରେ।
କ୍ଷୀରରେ ବ୍ରେଡ୍ କ୍ରମ୍ ଗୁଡ଼ା ପକେଇଦେବା।
ମିଲ୍କରେ ବ୍ରେଡ୍ କ୍ରମ୍ ଫାଇନାଲି ପଡ଼ିଲା। ଏତେ ସମୟ ହେଲାଣି ବ୍ରେଡ୍ କ୍ରମ୍ କହୁଥିଲା ମୋତେ, ପକାଅ କ୍ଷୀରରେ, ପକାଅ ପକାଅ। ମୁଁ କହିଲି ରହ, ଇଏ ତମର ମାଷ୍ଟରାଣୀ ପକେଇଲେ ସିନା ପଡ଼ିବ। ଆଣ୍ଡ ଏଠି ବ୍ରେଡ୍ କ୍ରମ୍କୁ ଭଲରେ ମିକ୍ସ କରାହେଉଛି। ତାପରେ ପଡ଼ିବ ଏଇଟା କ'ଣ? ଏଇଟା କଷ୍ଟର୍ଡ଼ର ପାଣିରେ ଯେଉଁ ଗୋଳା ହେଇଥିଲା କଷ୍ଟର୍ଡ଼ ପାଉଡ଼ରକୁ। ଆଣ୍ଡ ସେ ପୁରାଟା ପକେଇକି ୟାକୁ ମିକ୍ସ କରିଦେବ। ଏପଟେ ଚାଶନୀ ହେବା ପାଇଁ ପୁରା ରେଡ଼ି ହେଉଛି। ପୁରା ଦେଖୁନାହାନ୍ତି ଫୁଟୁଛି। ତା ଭିତରେ ଏପଟେ ଆଉ ଗୋଟେ ସାଇଡ଼୍ରେ ବ୍ରେଡ଼୍ କ୍ରମ୍ ବି ପଡ଼ିକି।
ଫୁଟିଲାଣି।
ଏଟା ବନ୍ଦ ହେବନି ଗ୍ୟାସ୍?
ଟିକେ ଭଲ କି ତାକୁ କୁକ୍ ହବାକୁ ଛାଡ଼ିଦେବା।
ଆଉ ଭଲରେ କୁକ୍ ହେବାକୁ ଟିକେ ଟାଇମ୍ ଛାଡ଼ିଦେବ। ତା ଭିତରେ ମୁଁ ଗରମରେ ସଢ଼ିଗଲିଣି, କାହିଁକିନା ମୁଁ ବହୁତ କାମ କରୁଛି, କିଛି ନ କରିକି କାମ କରୁଛି। ନାଇଁ, ଖରା ଦିନରେ ରୋଷେଇ ଘରେ ପଶିକି ଗ୍ୟାସ୍ ପାଖରେ ଠିଆ ହେଇ କାମ କରିବା ବହୁତ କଷ୍ଟ। ଆଉ ମୁଁ ଖାଲି ଗ୍ୟାସ୍ ପାଖରେ ଠିଆ ହେଇଛି, ମୋତେ ଏତେ ଗରମ ହେଉଛି। ଭାବ, ମମି ଡେଲି ରୋଷେଇ କରୁଛନ୍ତି, ତାଙ୍କୁ କେମିତି ଲାଗୁଥିବ। ତାପରେ ଫେର ସୁଗର ପଡ଼ିବ।
ତା ଦେହରେ ଟିକେ ଚିନି ପଡ଼ିବ।
କାହା ଦେହରେ?
ରବଡ଼ି ଟାଇପ୍ର ଯେଉଁ ବନେଇଛୁ।
ଏଥିରେ ତ ଏଥିରେ ବି ସୁଗର ପଡ଼ିଲା। ଆଣ୍ଡ ଆକୁ ମୁଁ ଟିକେ ମିକ୍ସ କରିଦେଉଛି। ଦେଇଛି ଚାମଚ। ମୁଁ କାମ କରୁଛି ବୋଲି ଟିକେ ଦେଖେଇବି ନା, ତ ମୁଁ ବି ୟାକୁ ଟିକେ ମିକ୍ସ କରିଦେଉଛି। ତାତି ଲାଗିଗଲା ମୋ ହାତ। ଆଣ୍ଡ ଏଇଟା ପୁରା ଏଇ ଟାଇପ୍ର ହେଇଯିବ ଠିକ୍। ଭଲ ସ୍ମେଲ୍ ହେଉଛି ୟାର, ବହୁତ ସୁନ୍ଦର ସ୍ମେଲ୍ ହେଉଛି। ସୁନ୍ଦର ସ୍ମେଲ୍ କହୁଛି, ବହୁତ ମସ୍ତ ସ୍ମେଲ୍ ହେଉଛି। ଅବିକା ସେ ଡ୍ରାଇ ଫ୍ରୁଟ୍ସକୁ କଟ୍ କରୁଛି। ଡ୍ରାଇ ଫ୍ରୁଟ୍ସ ଖାଲି କଟ୍ କରିବା ପାଇଁ ନଥାଏ, କଟ୍ କରିବା ସମୟରେ ଖାଇବା ପାଇଁ ବି ଥାଏ। ଯିଏ ଖାଇପାରୁଛି ଡ୍ରାଇ ଫ୍ରୁଟ୍ସ, କିଏ କିଏ ଏଇ କାମ କର, କଟ୍ କରିବା ଟାଇମ୍ରେ ଖାଅ। ସବୁ ଡ୍ରାଇ ଫ୍ରୁଟ୍ସକୁ ସେ କଟ୍ କରି ରଖୁଛି। ତା ଭିତରେ ଏପଟେ ଚାଶନୀ ବି ରେଡ଼ି ହେଇଗଲାଣି। ଆଣ୍ଡ ବ୍ରେଡ଼୍ କ୍ରମ୍ କହୁଛି, ଯେଉଁ କ୍ଷୀର ଯେଉଁ ବ୍ରେଡ଼୍ କ୍ରମ୍ ଆଉ କଷ୍ଟର୍ଡ଼ ପାଉଡ଼ର ପଡ଼ିଥିଲା, ସେଇଟା ବି ରେଡ଼ି ହେଇଗଲାଣି ଅଲ୍। ତାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଛୁ। ତାପରେ ଆମେ ଆପରେ କ'ଣ ପକେଇଛୁ? ଡ୍ରାଇ ଫ୍ରୁଟ୍ସ ଯେଉଁ କଟ୍ ହେଇକି ରହିଥିଲା ତାକୁ ପଡ଼ିଗଲା। ତ ଆମେ କଡ଼େଇକି ଗରମ କରିବା। କଡ଼େଇରେ ଅଏଲ୍, ରିଫାଇନ୍ ଅଏଲ୍ ପକେଇବା ଆଣ୍ଡ ସେଥିରେ ଅବିକା ଆମେ ବ୍ରେଡ଼କୁ ଛାଣିବା। କ'ଣ କରିବା?
ଛାଣିବା।
ବ୍ରେଡ଼ ଫ୍ରାଏ। ଟିକେ ଗୁଲକନ୍ଦ ପକେଇଲୁ ଏ ପାଣିରେ। ଗୁଲକନ୍ଦ is optional, ଚାହିଁଲେ ବି ପକେଇବେ। ୟା ଗୁଲକନ୍ଦ ବଦଳରେ ଆମେ କ'ଣ ପକେଇ ପାରିବା? ରୋଜ୍ ୱାଟର ପକେଇ ପାରିବା। It's up to you guys, ଆପଣଙ୍କର ଯାହା ଇଚ୍ଛା ସେୟା ପକେଇବେ। ଟକଲ ଟକଲ ଟିଂ ଟିଂ, ଟକଲ ଟକଲ ଟିଂ ଟିଂ, ଟକଲ ଟକଲ ଟିଂ ଟିଂ। ଏଇଟା କେଉଁଠୁ ଇଏର କହିଲୁ?
ଜେମ୍ସର।
ଜେମ୍ସ ରାଡ। କାହାକୁ ସେ ଆଡ଼ଭର୍ଟାଇଜମେଣ୍ଟଟା ଅଧିକ ଭଲ ଲାଗେ? ମୋତେ ବହୁତ। ମୁଁ ଆଗେ ଛୋଟ ଥିଲି ଯେତେବେଳେ ସେ ଆଡ଼ଭର୍ଟାଇଜମେଣ୍ଟଟା ଦେଖୁଥିଲି, ହେଲା, ମୋତେ ଲାଗିଲା ଏଇଟା ରିଅଲରେ, କାଶ ମୁଁ ବି ଏମିତି ଗୋଟେ ଜାଗାରେ ଥାନ୍ତି ଯେଉଁଠି ଜେମ୍ସର ବାରିଶ ହେଇଥାନ୍ତା।
ତାପରେ ଗୋଟେ ଗୋଟେ ବ୍ରେଡ଼କୁ ସାଲୋ ଫ୍ରାଏ କରିବା।
ବ୍ରେଡ଼କୁ ଅବିକା ଆମେ ଛାଣିବା। ସାଲୋ ଫ୍ରାଏ, ଓଡ଼ିଆରେ ଆମେ କହିବା ଛାଣିବା, କାରଣ ହାଲକା ହାଲକା ଛଣା ହେବ। ତାହେଲେ ତ ଅଏଲ୍ ବହୁତ ତାତି ଯାଇଛି।
କମେଇ ଦେଉଛି।
ନାଇଁ, ତାତିନି ଆକ୍ଚୁଆଲି ସେଟା ଇଏ ବ୍ରାଉନ୍ ପାର୍ଟଟା।
ଓହୋ, ହାଲକା ହାଲକା ଫ୍ରାଏ କରିବେ। ଏଇ କଲର୍ର।
ଏଇ କଲର୍ ଆସିବ।
ବ୍ରାଉନ୍ କଲର୍ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ତାକୁ ବାହାର କରିଦେବା। ଏମିତି କରିକି ଆମେ ଗୋଟେ ଗୋଟେ କରିକି ସବୁ ବ୍ରେଡ଼୍ ଛାଣିଦେବା। ମୁଁ ଏତେ ଦେଖେଇ ପାରିବିନି because ବହୁତ ସାରା ବ୍ରେଡ଼୍ ଛାଣିବାର ଅଛି। ମୁଁ ଦେଖାଉଛି କି କେଉଁ କଲର୍ ଆସିବ ଆଣ୍ଡ ଦୁଇଟା ତିନିଟା ଦେଖାଉଛି। ଗାଇଜ୍, ଆପଣ ଭାବୁଥିବେ ଏ ଜିନିଷ ସବୁ ବହୁତ ସହଜ, ବଟ୍ ଯେତେ ସହଜ ଦେଖାଯାଉଛି ସେତିକି ସହଜ ନୁହେଁ। ଆ ପଛର ମେହନତ ହେଉଛି ଏ ଯେଉଁ ଝାଳ, ଆ ପଛର ମେହନତ ହେଉଛି ମୁଁ ଯିଏ ଭିଡ଼ିଓ ରେକର୍ଡ଼ କରୁଛି। ଭାବୁଥିବେ ଭିଡ଼ିଓ ରେକର୍ଡ଼ କରିବା ବି ବହୁତ ସହଜ, but that's not a easy thing. Everything ଯେଉଁଟା ଦୂରରୁ ଦେଖାଯାଏ ଇଜି, ବଟ୍ ସେଟା ଇଜି ନୁହେଁ। ବହୁତ ସାରା ପରିଶ୍ରମ ଲାଗୁଛି ଆଣ୍ଡ ଇନ୍ ରିଟର୍ନ ଯେତେବେଳେ ତୁମକୁ କିଛି ମିଳିବନି, ସେତେବେଳେ ଅଧିକ ବାଧେ। ବଟ୍ ସବୁବେଳେ ପଜିଟିଭ୍ ଥିଙ୍କ କର, ମିଳିବ ସବୁବେଳେ। ଆଣ୍ଡ ବ୍ରେଡ଼କୁ ଏମିତି ଗୋଟେ ଗୋଟେ କରି ଛାଣି ଦେଉଛୁ। And look at this colour, man. କେତେ ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହିଁ ଆସିବ। ଓ, କେତେ ସୁନ୍ଦର ଦେଖାଯାଉଛି ବ୍ରେଡ଼ଟା। ମୋତେ ଇଚ୍ଛା ହେଉଛି ଅବିକା ହିଁ ଖାଇଦେବାକୁ, ବଟ୍ ଆମେ ଅବିକା ଖାଇପାରିବୁନି, କାରଣ ଆକୁ ଇଏ ଯାଇ ୱେଟ୍ କରିବାକୁ ପଡ଼ିବ। ଫ୍ରିଜ୍ରେ ପୁରା ମିଠା ଜମି ସାରିଲା ପରେ ହିଁ ଯାହା ହେବ। ତ let's go. Bread ସବୁ ଛାଣି ସାରିଲା ପରେ କ'ଣ ଆପରେ ପ୍ରୋସେସ୍ ହେବ, ମୁଁ ସେଇଟା ଦେଖେଇବି। So guys, look at this colour ୟାର, କ'ଣ କଲର୍ ଆସିଛି। ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଆଣ୍ଡ ଏଠି ଆମର ଇଏ ରେଡ଼ି ହେଇସାରିଲାଣି ଆଣ୍ଡ ଚାଶନୀ ବି ରେଡ଼ି ହେଇସାରିଲାଣି। ବାସ୍, ଆକୁ ଆମେ ଏଇଠି ସେଟ୍ କରିକି ଏମିତି ରଖିବା ଆଣ୍ଡ ପକେଇବା। ତ ସେ ସଜଉଛି, ମୁଁ କହିଲି ମୋତେ ତ ଟିକେ ତଳେ ରଖିଥାନ୍ତୁ କୁରକୁରି। ତ ଆମେ ବ୍ରେଡ଼୍ ଏମିତି ସଜେଇକି ରଖିଦେଲୁ ଫାର୍ଷ୍ଟ। ତାପରେ କ'ଣ ଦେବା?
ଚାଶନୀ।
ଚାଶନୀ ଦେବା।
ଯୋଉ ବନେଇଛୁ ଚାଶନୀ।
ସ୍ପ୍ରେଡ଼୍ କରି ପକେଇବା ତାପରେ ଚାଶନୀକୁ।
ଭଲ କି ସୋକ୍ କରିବ ଯେମିତି।
ଯେମିତି ତା ଭିତରକୁ ଯିବ ଭାରି। ଆଉ ସ୍ମେଲ୍ ହେଉଛି କେଉଁ ଭଳିଆ, ବଢ଼ିଆ ସ୍ମେଲ୍ ହେଉଛି। ଯେଉଁ କ'ଣ କହିଲୁ, ଏଇଟା ଗୁଲକନ୍ଦ ପଡ଼ିଛି ବୋଲି ସ୍ମେଲ୍ ହେଉଛି କି କ'ଣ? ଗୁଲକନ୍ଦ ଯଦି ନାହିଁ ତମ ପାଖରେ, ଯଦି କେଶର ବି ଅଛି, ତମେ ଚାଶନୀରେ କେଶର ୟୁଜ୍
କେଶର ତ ନ ୟୁଜ୍ କଲେ ଫୁଡ୍ କଲର୍ ୟୁଜ୍ କରିବ।
କେଶର ଯଦି ୟୁଜ୍ କରିପାରିବ, ଫୁଡ଼୍ କଲର୍ ୟୁଜ୍ କରିବ।
ବହୁତ ଠିକ୍ ହେଇଗଲାଣି।
ରବଡ଼ିଟା।
ରବଡ଼ି ଏମିତି ତିଆରି ହୁଏ?
ରବଡ଼ି ଏମିତି ତିଆରି ହୁଏନି, କ୍ଷୀରକୁ ମାରି ମାରି ତିଆରି କରାଯାଏ। କିନ୍ତୁ ଆମେ ଜଲ୍ଦି ବନେଇବାର ଥିଲା, ତ ସେଇଥିପାଇଁ ଆମେ ଟିକେ ବ୍ରେଡ଼୍ କ୍ରମ୍ ଆଡ଼୍ କରିଦେଲୁ। ଦେଖିବା, ନୂଆ ଟେଷ୍ଟ ଟ୍ରାଏ କରୁଛେ, କେମିତି ଲାଗୁଛି।
ଏକ୍ସପେରିମେଣ୍ଟ ଆଉ।
One type of experiment.
ହଁ, ଶେଫ୍ ମାନେ ବି ଏକ୍ସପେରିମେଣ୍ଟ କରିକି ହିଁ ଶିଖନ୍ତି। ୱିଦାଉଟ୍ ଏକ୍ସପେରିମେଣ୍ଟ ତମେ ଯଦି ଲାଇଫ୍ରେ ରିସ୍କ ନେବନି, କେମିତି କ'ଣ? ହଁ, ତୋର ହୋଟେଲ ଖୋଲିବାର ଇଚ୍ଛା ଅଛି?
ଅଛି, ବହୁତ ଅଛି, ବଟ୍ ମୁଁ ଖୋଲିବିନି।
ହୋଟେଲ ନାଁ କ'ଣ ଦିଆହେବ ଯଦି ଖୋଲିଲୁ ଇନ୍ ଫ୍ୟୁଚର୍?
ଏଭରଗ୍ରିନ୍।
ଏଭରଗ୍ରିନ୍, ବାବାଙ୍କ ସହ।
ଗୋଟେ କ୍ୟାଫେ।
କ୍ୟାଫେ। ଭଗବାନ ଯଦି ଚାହିଁବେ, ସେଇଟା ବି କେବେ ହେବ। ଏଭରଗ୍ରିନ୍। ମୁଁ ଭାବିଥିଲି ତୋ ନାଁରେ ଗୋଟେ ହୋଟେଲ, କୁକ୍ ୱିଥ୍ ନିକ୍ସ ହୋଟେଲ ନାଁ ହବ ନା। ଏ କେତେ ୟୁନିକ୍ ନେମ୍ ଲାଗୁଛି କହିଲୁ, କୁକ୍ ୱିଥ୍ ନିକ୍ସ। ଏମିତିଆ କେବେ କେବେ ଭାବି ବି ନଥିବେ ଏ ଟାଇପ୍ର କିଛି ହବ ବୋଲି। ତ ଏଟାକୁ ସେଟ୍ କରିସାରିଲୁ। ସେଟ୍ କରିସାରିଲା ପରେ ଅବିକା ଯେଉଁ କଟ୍ କରିଥିବ ଡ୍ରାଇ ଫ୍ରୁଟ୍ସ, ତାକୁ ଟିକେ ସଜେଇକି ପକେଇଦେବ। ପିସ୍ତା, ବାଦାମ, କାଜୁ ଆଣ୍ଡ ଆଉ କିସମିସ୍ ପଡ଼େ। ଆଣ୍ଡ ଯାହା ବି ତୁମ ପାଖରେ ଡ୍ରାଇ ଫ୍ରୁଟ୍ସ କ'ଣ ଅଛି, ତାକୁ ତୁମେ ୟୁଜ୍ କରିପାରିବ। ଆଉ ସେ ଯେଉଁ
ପିସ୍ତା, ଏଇଟା ଏଇଟା ହଉଛି ଆଲମଣ୍ଡ, ଏଇଟା କିସମିସ୍, କାଜୁ। କେତେ ସୁନ୍ଦର ବ୍ୟୁଟିଫୁଲ ଦେଖାଯାଉଛି ମ୍ୟାନ୍। ଫେର ଆଉ ଗୋଟେ ଲେୟାର ଦିଆହବ। ଦୁଇଟା ଲେୟାର କରୁଛୁ, ଆପଣ ଯେତେ ଲେୟାର କରିପାରିବେ। ତ ଏଇଟା ଗୋଟେ ଲେୟାର ହେଇଗଲା। ତାପରେ ଆଉ ଗୋଟେ ପଡ଼ିବ। ତାପରେ ନେକ୍ସଟ ଯୋଉ ପ୍ରୋସେସରେ, ଫାର୍ଷ୍ଟ ପ୍ରୋସେସ ଥିଲା, ସେକେଣ୍ଡ ପ୍ରୋସେସରେ ସୁଗାର ପଡ଼ିବ, ସୁଗାର ସିରପ୍, ସିରପ୍, ମୋ ମମି ଶୋଇକି। ସୁଗାର ସିରପ୍, ତାପରେ ସେମ୍ ପ୍ରୋସେସ, ସୁଗାର ସିରପ୍
ସେ ଲାଷ୍ଟକୁ ପଳେଇ ଆସିଲା, କହିଲା ମୁଁ ବି ବନେଇବି, ମୁଁ ବି ଭିଡ଼ିଓରେ ଆସିବି, ମୋତେ ବି ଲୋକ ଦେଖନ୍ତୁ ଟିକେ, ମୁଁ ବି ଭିଡ଼ିଓରେ ଆସେ। ସେତେବେଳୁ ତୁ ବନଉଛୁ।
ମୁଁ ମ୍ୟୁଟ୍ କରିଦେବି। ତାପରେ ଆକୁ ବହୁତ ସୁନ୍ଦର ଭାବରେ ସଜେଇଦେବା। ତାମାନେ ମୁଁ କରିନି ଗାଇଜ୍, ମୁଁ କରିଛି, କିନ୍ତୁ କାର ମୋତେ ଦେଖା କାହା ଏଠି ଫୋନ୍।
ଏ ଯୋଉ ସାଇଡ଼୍ରେ ନାହିଁ, ସେ ଦେଖିକି ପକଉନୁ ସାଇଡ଼୍ ସାଇଡ଼୍ରେ।
ସୋ ଗାଇଜ୍, ଫାଇନାଲି ରେଡି ହେଇଗଲା। ଆନା କ'ଣ ଭୁଲିଗଲି?
ସାହି ଟୁକୁଡ଼ା।
ତ ଫାଇନାଲି ରେଡି ହେଇଗଲା ସାହି ଟୁକୁଡ଼ା। ପୁରା ରିଚ୍ ଲୁକ୍ ଆସୁଛି। ଓ ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆଇ ଆପରେ ଆକୁ ଡିପ୍ ଫ୍ରିଜ୍ ରଖିବା ନା ଫ୍ରିଜ୍ରେ?
ଆକୁ ଡିପ୍ ଫ୍ରିଜ୍ ରଖ।
ଏଇଟା ଡିପ୍ ଫ୍ରିଜ୍ରେ ରହିବ ଆଣ୍ଡ କେତେ
କିଛି ଟାଇମ୍ ପାଇଁ ଡିପ୍ ଫ୍ରିଜ୍ ରଖିବା, ତାପରେ ଫ୍ରିଜ୍ କରିଦେବା।
ତାପରେ ଫ୍ରିଜ୍ରେ ରଖିଦେବା, ତାପରେ ଟେଷ୍ଟ କରିକି କହିବା କେତେ ଟେଷ୍ଟି ହେଇଛି। ଆଣ୍ଡ ତମକୁ ଯଦି ସାହି ଟୁକୁଡ଼ା ଭଲ ଲାଗିଥିବ, ସାହି ଟୁକୁଡ଼ାର ଫୁଲ୍ ରେସିପି ଯଦି ଭଲ ଲାଗିଥିବ, ଦେନ୍ ଘରେ ଟ୍ରାଏ କର। ଆଣ୍ଡ ପୁରା କ୍ରେଡ଼ିଟ୍ ଯାଉଛି ନିକି ନାନାକୁ ଆଣ୍ଡ ସେ ଖାଲି ଡ୍ରାଏ ଫ୍ରୁଟ୍ସ କଟ୍ କରିବାର ଆଉ ଭିଡ଼ିଓ ତିଆରି ସରି, କଟ୍ ବି ନିକି ନା କରିଛି।
ଖାଲି ଡ୍ରାଏ ଫ୍ରୁଟ୍ସ ପକେଇବା। କଟ୍ କରିବାର।
ଡ୍ରାଏ ଫ୍ରୁଟ୍ସ ପକେଇବା ଆଉ ଭିଡ଼ିଓ ରେକର୍ଡ଼ିଂର କ୍ରେଡ଼ିଟ୍ ମୋତେ ଯାଉଛି। ଆଣ୍ଡ ଆପଣ ଚାହିଁବେ ବି ଏଟାକୁ ଘରେ ଇଜିଲି କରିପାରିବେ। ଆଣ୍ଡ କେତେ ସୁନ୍ଦର ଲୁକ୍ ଆସୁଛି ଦେଖିଲ। ୱାଓ! ଅବି ୟାକୁ ଫ୍ରିଜ୍ ରଖିବା, ଲାଷ୍ଟ ଟେଷ୍ଟ କରି କହିବା। ଆଉ ମୁଁ ବାହାଘର ଯେଉଁଠି ଯିବି, ତାର ବ୍ଲଗ୍ ଆଉ ଗୋଟେ ବାହାରି ଆସିବ। ଆଣ୍ଡ ଏଇଟା ତ ଅବି ୟାକୁ ଆମେ ଡିପ୍ ଫ୍ରିଜ୍ ରଖିବା। ସୋ ଗାଇଜ୍, ଅବିକା ଆମେ ଫ୍ରିଜରୁ ବାହାର କରିଦେଇକି ତଳେ ରଖିଦେଇଥିଲୁ। ଆଣ୍ଡ ଅବିକା ଚେକ୍ କରିବା କି କେମିତି ମାନେ ହେଇସାରିଲାଣି ୟା ନାହିଁ, ଆଣ୍ଡ ଟେଷ୍ଟ ବି କରିବା। ହୋପ୍ କି ଭଲ ହେଇଥିବ। ଆୟୋ, ଥଣ୍ଡା ଅଛି। ତ ଫାର୍ଷ୍ଟ ବାଇଟ୍ ମୁଁ ଟ୍ରାଏ କରିଛି, ସାଇଡ଼ରୁ ହିଁ ନେଉଛି। ହୋପ୍ କି ଭଲ ହେବ। ଭଲ ହେଇଛି ଲାଗୁଛି କହିଲୁ?
କେମିତି?
ଅଲଗା ହିଁ ଗୋଟେ ଟେଷ୍ଟ।
ମୋତେ ବି ଟେଷ୍ଟ କର।
ଗୋଟେ ସିରିୟସଲି ଗୋଟେ ଅଲଗା ହିଁ କ'ଣ ଲାଗୁଛି। ମୁଁ ଭାବିନଥିଲି ଏତେ ଟେଷ୍ଟି ହେବ। ଗାଇଜ୍, ବହୁତ ହି ୟମି ହେଇଛି ଆଉ ଆପଣମାନେ ଟ୍ରାଏ କର। ସିରିୟସଲି ମୁଁ ଭାବିନଥିଲି ଏତେ ଟେଷ୍ଟ ହେବ। ମୁଁ ଏମିତି ଖାଇ ଖାଇ ନହେଲେ ସବୁ ଖାଇଦେବି। ଆଣ୍ଡ ଏ ମୋତେ ଲାଗୁଛି ଏ ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି, ତ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି ଏଇଟା। Then bye bye. So guys, this is the end of the vlog and end of the video. Hope you like this recipe. Then do not forget to like, share and subscribe to my YouTube channel and make sure କି ଏ ରେସିପି ବହୁତ ତିଆରି ଆପଣମାନେ ତିଆରି କର ଘରେ। And bye bye, see you.